ସବୁଦିନ ସକାଳୁ ଏଇ ଟାଇପ୍ର ବ୍ରେକଫାଷ୍ଟ ବନେଇ ଖାଇଲେ ମୋତେ ବହୁତ ଖୁସି ଲାଗେ। ଯାହା ହଉ ଲାଗେ କିଛି ତ ହେଲ୍ଦି ଜିନିଷ ବଡି ଭିତରକୁ ସକାଳୁ ସକାଳୁ ଦେଉଛି। ସେଥିପାଇଁ ଆଲମଣ୍ଡକୁ ରାତି ସାରା ବତୁରେଇକି ରଖିଥିଲି। ତାର ଚୋପା ଛଡ଼େଇକି ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡ କରିକି ମିଲ୍କ କରିନେଲି। ଆଉ ଏଠି ଓଟ୍ସକୁ ଧୋଇ ଦେଇକି ଗୋଟେ ଜାଗାରେ ଦେଇ ଦେଇକି କିଛି କିସମିସ୍ ବତୁରେଇକି ଗୋଟେ ସାଇଡ଼ରେ ରଖିଦେଉଛି। ଆଉ ଓଟ୍ସ ଉପରେ ଗୋଟେ ଚାମଚ ଚିଆ ସିଡ୍ସ ଦେଇକି ଯେଉଁ ଆଲମଣ୍ଡ ମିଲ୍କ ବନେଇଥିଲି, ତାକୁ ଦେଇ ଦେଇକି ଆଉ ଅଳ୍ପ ପାଣି ବି ଧୋଇକି ଦେଇଦେଲି। ଆଉ ଘରେ ଯେତିକି ପ୍ରକାର ଡ୍ରାଏ ଫ୍ରୁଟ୍ସ ଥିଲା, ଫିଗ୍ ହଉ, ଆପ୍ରିକଟ୍, ପ୍ଲମ୍, ତାକୁ ସବୁ ପାଣିରେ କିଛି ସମୟ ବତୁରେଇକି ରଖିଦେଲି। କିସମିସ୍କି ଧୋଇ ଦେଇକି ଆଗେ ଓଟ୍ସ ଦେଇଦେଲି। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ବତୁରେଇକି ରଖିଥିଲି, ତାକୁ ବି ଛୋଟ ଛୋଟ କରି କାଟିକି ଦେଇଦେଲି, so that each and every ବାଇଟ୍ରେ ଯେମିତି ତାର ଟେଷ୍ଟ ଆଉ ଫ୍ଲେଭର ଆସିବ ଆଉ ମିଠା ଲାଗିବ, because ମୁଁ ଏଠି ଗୁଡ଼ କି ଚିନି କିଛି ପକାଉନି। ସେଥିପାଇଁ ଆଉ କିଛିଟା ଖଜୁରୀ ବି କାଟିକି ଦେଇଦେଲି। କଟା ନଡ଼ିଆ, କଦଳୀ ଆଉ ସେଉକୁ ବି ସରୁ ସରୁ କରି କାଟିକି ରଖିଥିଲି, ତାକୁ ଦେଇ ଦେଇକି ୱାଲନଟ୍ ଆଉ ପିକାନ ଦେଇଦେଲି। ତା ଜାଗାରେ ଆପଣ କାଜୁ ବି ଦେଇପାରନ୍ତି ଆଉ ଘରେ କିଛି ବି ନଟ୍ସ ଅଛି, ତାକୁ ବି ଦେଇକି ପକେଇକି ଖାଇପାରନ୍ତି, ଯେଉଁଟାକି ଖାଇବାକୁ ବହୁତ ହେଲ୍ଦି ହେବ ସକାଳୁ ସକାଳୁ।